ସୁବର୍ଣ୍ଣପୁର ସଦର ମହକୁମାରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ସୁବର୍ଣ୍ଣପୁର ଓ ଜିଲ୍ଲା ପ୍ରଶାସନ ମିଶନ ଶକ୍ତି ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକ ଯଥା ଡୁଙ୍ଗୁରିପାଲିରୁ 3 ଜଣ ମହିଳା, ବିନିକାରୁ 5 ଜଣ, ବୀର ମହାରାଜପୁରରୁ 3 ଜଣ, ଉଲୁଣ୍ଡାରୁ 2 ଜଣ ଓ ସୋନପୁରରୁ 3 ଜଣ ଲେଖାଏଁ ସମୁଦାୟ 16 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ନେଇ ପ୍ରଥମ ଥର ପାଇଁ ଇ ରିକ୍ସା ଚାଳନା ପାଇଁ ଏକ ସ୍ୱତନ୍ତ୍ର 30 ଦିନିଆ ତାଲିମ ଶିବିର 16/2/2021 ତାରିଖଠାରୁ 17/3/2021 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଯୋଗଦେଇ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଗ୍ରୁପର ଏସ୍ଏଚ୍ଜି ମହିଳାମାନେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନେ ସ୍ୱରୋଜଗାରକ୍ଷମ ହେବା ସହ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ସହଜ, ସୁବିଧା ତଥା ସୁଲଭ ମୂଲ୍ୟରେ ଯିବା ଆସିବା ଉପଲବ୍ଧ କରାଇବା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମନୀଷା ବାନାର୍ଜୀ ସହ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିବହନ ବିଭାଗ ଅଧିକାରୀ ରବୀନ ପଟ୍ଟନାୟକ, ଅତିରିକ୍ତ ପରିବହନ ଅଧିକାରୀ ସୁବାଶିଷ ସାହୁ, ବଳଭଦ୍ର ନାୟକ, branch programme manager, state bank, ରାଜକୁମାର ରୟ, ନିର୍ଦ୍ଦେଶକ, ସରୋଜ କୁମାର ଦାସ, ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ।
କେତେଟା ହବ, କେତେଟା ହବ ନାହିଁ, it all depends on various circumstances. But the fact କି ଆପଣମାନେ ଆଗକୁ ଆସିକି ଟ୍ରେନିଂ ନେଉଛନ୍ତି, this is ଆମକୁ ବି ଆସିପାରେ, ଆମକୁ ବି ଆସିପାରେ, ଆମେ ଆଗରୁ କେବେ ଏଇଟା କରିନାହିଁ। ବଟ୍ ମୁଁ ଭାବୁଛି ଆମେ ସମସ୍ତେ ଏକୁଟି ମିଶିକି ଚେଷ୍ଟା କଲେ ଡେଫିନେଟଲି ଏଇଟା ସକ୍ସେସଫୁଲ ହବ। But irrespective of whether it is successful or not, ମୁଁ ପୁଣି
ଗାଁ ଗହଳି ଯେ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ବ୍ଲକକୁ ଆସିବା କି ଜିପି ହେଡ଼କ୍ୱାର୍ଟରକୁ ଆସିବାର କନେକ୍ଟିଭିଟି ସେମିତି ବ୍ୟବସ୍ଥା ବହୁତ ଭଲ ଅଛି ସେମିତି ନାହିଁ। ତ ସେମାନେ ୟୁଜୁଆଲି ଡିପେଣ୍ଡ କରୁଛନ୍ତି, କାହାରୁ ଗାଡ଼ି ମାଗିକି ଆସୁଛନ୍ତି କି ୱେଟ୍ କରୁଛନ୍ତି କେତେବେଳେ ଗୋଟେ ଗାଡ଼ି ମିଳିବ। ତ ସେଇଠୁ ଆମେ ଚିନ୍ତା ଭାବନା କରିଲା କି ଆମେ ଯଦି ଇ ଭେହିକଲ୍ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ତାହେଲେ ଗାଁ ଲୋକମାନଙ୍କ ପାଇଁ ଟିକେ ସୁବିଧା ହେବ ଫର୍ there connectivity. ଏବଂ ଯେତେବେଳେ ଆମେ ସେଇଟା ଚିନ୍ତା କରିଲା, ଆମେ ଭାବିଲା କି ଆମର ଏସ୍ଏଚ୍ଜି ମା ମାନେ ଅଛନ୍ତି, why don't we use them? Why don't we introduce it through the SHGs? Because ଗୋଟେ ନୂଆ ଭେହିକଲ୍ ଆଣିଲେ ସେଟା ଗୋଟେ ଲୋନ୍ର କଥା ଅଛି, ସେଟା ଲୋନ୍ଟା ସୁଝିବା ପଡ଼ିବ। ସେଟା ଗ୍ରୁପ୍ରେ ହେଲେ it is easier. ଏବଂ ସେଇଠୁ ଷ୍ଟାର୍ଟ କରିକି ଆଜି we have reached a point where around 16 girls ସେମାନେ ନିଜେ ଫରୱାର୍ଡ଼ ଆସିଛନ୍ତି। They are willing, ସେମାନେ ଇ ଅଟୋ ଚଲାଇବେ। ଇ ଅଟୋ ଚଲାଇବାଟା is easy because ତାର ଭିତରେ ଗିୟରର କିଛି ସିଷ୍ଟମ୍ ନାହିଁ ଏବଂ ଯେ କେହି ଚଲାଇ ପାରିବେ। Also it is environment friendly, ପଲ୍ୟୁସନର issue ନାହିଁ। ତାଙ୍କ running cost is very less as compared to diesel, petrol. ଏବଂ ଆମେ ସମସ୍ତେ ଜାଣିছি କି ପେଟ୍ରୋଲିୟମ କଷ୍ଟ ଧୀରେ ଧୀରେ ବଢ଼ି ଚାଲିଛି। ସୋ ଗୋଟେ ଡିଜେଲ ଅଟୋ କି ପେଟ୍ରୋଲ ଅଟୋ ଚଲାଇବାଟା is more costly. ତ ସେଇ ସବୁ ଦୃଷ୍ଟିରେ e auto gives an advantage to everybody. ଏବଂ ଆମ ଜିଲ୍ଲାରେ ଏଇ ଯେଉଁ 16 ଗର୍ଲସ, ସେ ଝିଅ ପିଲାମାନେ ସାମ୍ନାକୁ ଆସିଛନ୍ତି ଫର୍ ଟ୍ରେନିଂ, ଏଟା ମୁଁ ଭାବୁଛି ଗୋଟେ ବହୁତ ବଢ଼ିଆ କଥା। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ସ୍ୱାବଲମ୍ବୀ ହେବେ and they will set an example for others.
ଆଜ୍ଞା, ଆମେ ଡୁଙ୍ଗରିପାଲି ବ୍ଲକ ମାୟାବରହା ପଞ୍ଚାୟତ ଆଉ ସାଇବାବା ଏସ୍ଏଚ୍ଜିରୁ ଆସିଛୁ ଆଉ ଇ ଅଟୋ ଟ୍ରେନିଂ ନେବା ପାଇଁ ଆସିଛୁ। ଏଇଟା ମାସେ ଟ୍ରେନିଂ ହେବ ଆଉ ଟ୍ରେନିଂ ନେବୁ ଆଉ ଟ୍ରେନିଂ ନେଇକି ଯାଇକି ଏଇ ଅଟୋ ଚଲାଇବୁ।
ଆପଣ ସେ ଏଇ ଅଟୋ ଚଲେଇକି ଉନ୍ନତି
କିଛି ଉନ୍ନତି କରିବୁ ଅଟୋ ଚଲାଇକି।
ନାଁଟା ତୁମ?
ଆଜ୍ଞା, କାନ୍ତିଲତା ନାୟକ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।